ଗଣପତି ବାବା, ମୁଁ କି ମିଠା ତିଆରି କରିବି ଆଜି? ଟିଙ୍ଗାବାବୁ ତ ମତେ ଏମିତି ଚାହୁଁଛନ୍ତି ଯେମିତି ସେ କହିବାକୁ ଚାହୁଁଛନ୍ତି ଯେ ଝିଲି, ତମେ କରିପାରିବ, ମୁଁ ତମ ପାଖେ ପାଖେ ଅଛି। ମୁଁ ନିଶ୍ଚୟ କରିପାରିବି। ଗଣପତି ବାବା, ମୁଁ ଆଜି ଏମିତି ମିଠା ତିଆରି କରିବି ଯେମିତି ଟିଙ୍ଗା ବାବୁଙ୍କ ସମ୍ମାନ ମୁଁ ପୁଣି ଥରେ ଫେରେଇ ଆଣିପାରିବି। ଆଗେ ମିଠା ମିଠା ଝିଲି ଖାଅ, ତାପରେ ଯୁଆଡ଼େ ଯିବା କଥା ଯାଅ।
I hate sweets. ମିଠା ଦେଖିଲେ ମୋତେ ବାନ୍ତି ଲାଗେ।
ମୁଁ ବାହାଘରକୁ ବିଶ୍ୱାସ କରେ ନାହିଁ। ଝିଲିଙ୍କୁ ଏ ଘରେ ସମସ୍ତେ ବୋହୂ ହିସାବରେ ଗ୍ରହଣ କରିସାରିଛନ୍ତି, କିନ୍ତୁ ମୁଁ ତାଙ୍କୁ ସ୍ତ୍ରୀ ହିସାବରେ ମାନେ ନାହିଁ।
I love you, Jhili. I really love you.
ଯଦି ଟିଙ୍ଗା ବାବୁ ଏଇ ଝିଲି ପାଇଁ ଟିଙ୍ଗାରୁ ମିଠା ହେଇପାରିଲେ, ତାହେଲେ ଝିଲି ବି ଆଜି ଗୋଟେ ଏମିତି ମିଠା ତିଆରି କରିବ ଯୋଉଥିରେ ସ୍ନେହ ଆଉ ଭଲ ପାଇବା ଭରି ହେଇକି ଥିବ, ଠିକ୍ ଟିଙ୍ଗା ବାବୁଙ୍କର ପ୍ରେମ ଯେମିତି ଲୁଚି।
ସିଦ୍ଧାର୍ଥ, ତୁ ବିଲକୁଲ ଟେନସନ୍ ନେନି, ସବୁ କିଛି ଠିକ୍ ହେଇଯିବ।
ଟିନା ଭାଉଜ ସମସ୍ତଙ୍କ ଆଗରେ ଝିଲି ଭାଉଜଙ୍କୁ କ'ଣ ପାଇଁ ଚୋର କହିଲେ?
ତୁ ଜମାରୁ ବି ବ୍ୟସ୍ତ ହନି ଏଲି, ତୁ ଦେଖିବୁ ଆମ ଭାଉଜ ଏବେ କରିକି ଦେଖେଇବେ, ନିଶ୍ଚୟ ୟାର ଜବାବ ଦେବେ।
ଜବାବ ଦବାଟା ବି ଉଚିତ ହବ। ଏମିତି ସମସ୍ତଙ୍କ ସାମ୍ନାରେ ଟିନା ଝିଲିକୁ ଚୋର ବୋଲି କହିକି ତା ପ୍ରତି ବହୁତ ଅନ୍ୟାୟ କରିଛି।
ହଁ, ମୋ ପାଖରେ କିଛି ୱାର୍ଡ ନାହିଁ ତାକୁ କହିବା ପାଇଁ।
ସନ୍ଦୀପ ଭାଇ, ତୁ ଖାଲିଟାରେ ନିଜକୁ କ'ଣ ପାଇଁ ଗିଲ୍ଟି ଫିଲ୍ କରୁଛୁ?
I know you can do this. Just concentrate, focus, come on.
ଜୟ ଗଣପତି ବାବା।
ଯେମିତି ପାଗରେ ସନ୍ଦେଶ କରିଥିଲି, ସେଇ ପାଗରେ ଛେନାକୁ ପ୍ରିପେୟାର କରିକି ଗୋଲ ଗୋଲ କରେ। ୟେସ୍, କହିବି ଯେ ଏଇଟା ସୁଗାରଲେସ୍ ଗୋଲ ଗୋଲ ସନ୍ଦେଶ। ତା ଛଡ଼ା ଆଉ କିଛି ବି ତ ଉପାୟ ନାହିଁ ନା। ହଁ, ସେମିତି କରିବି। ୟେସ୍।
ଟାଇମ୍ ଲିମିଟ୍ ଶେଷ।
ଟିନା ରାୟ, ଝିଲି ମହାପାତ୍ର, ତମେ ଯାହା ତିଆରି କରିଛ ତାକୁ ଏଠିକି ନେଇକିରି ଆସ।
ଏବେ ଆମେ କୁକ୍ ହେଲ୍ଥର ଶେଷ ପର୍ଯ୍ୟାୟରେ ପହଞ୍ଚାଉଛୁ। ଏବେ ଦେଖିବା ଟିନା ରାୟ ଆଉ ଝିଲି ମହାପାତ୍ରଙ୍କର ନୂଆ ପ୍ରକାର ସନ୍ଦେଶ। ଏବେ ଆମେ ଜଜେସ୍ ମାନଙ୍କ ପାଖକୁ ଡାକିବା ଡିଶ୍ ଟେଷ୍ଟ କରିବା ପାଇଁ। ଆସନ୍ତୁ ଟିନା ମ୍ୟାଡ଼ାମ୍ ଆଉ ଝିଲି ମ୍ୟାଡ଼ାମ୍।
ତାହେଲେ ଏବେ ଆମେ ଟିନା ରାୟଙ୍କ ଡିଶ୍ରୁ ଷ୍ଟାର୍ଟ କରିବା।
ମ୍ୟାମ୍, ଏ ସନ୍ଦେଶରେ ମୁଁ କ୍ୟାଲୋରି କାଉଣ୍ଟ କରିଛି।
ରୁହ, ଆଗ ନେକ୍ସଟଟା ତ ଦେଖିନେବା।
ଆକୁ ଦେଖି ତ ଲାଗୁଛି ଏଥିରେ କିଛି ଅଲଗା ଅଛି।
ଏଇ ମିଠା ମୁଁ ନିଜେ ଆବିଷ୍କାର କରିଛି। ଆଉ ଏଇ ମିଠାର ନାଁ କ'ଣ ଜାଣିଛନ୍ତି? ଏଇ ମିଠାର ନାଁ ହେଉଛି ଟିଙ୍ଗା ମିଠା।
ସିଧୁ, ସିଧୁ, ତୋରେ ଝିଲି କ'ଣ ଏଟା ସନ୍ଦେଶ ବନେଇଛି?
ଏବେ ଆମେ ଟେଷ୍ଟ କରିବା ଜୟନ୍ତ ମ୍ୟାମ୍।
ହଁ, ଟେଷ୍ଟ ତ କରିବାକୁ ପଡ଼ିବ। ମୋତେ ତ ଏ ମିଠା ପୂର୍ବ ପାଗ ପରି ଲାଗୁଛି, ଟେଷ୍ଟ ବି ସମାନ ଲାଗୁଛି।
ଏବେ ଏଇଟା ଟେଷ୍ଟ କରିବା।
ଏଥିରେ କ'ଣ ଦେଇଛ ଝିଲି?
ଏଥିରେ ମୁଁ ଦେଇଛି ଛେନା, ପିସ୍ତା ଆଉ ପାଳଙ୍ଗ ଶାଗ ରଙ୍ଗ ପାଇଁ, ଆଉ ଏ ସବୁ ମିଶେଇକି ହଁ 375 କ୍ୟାଲୋରି।
ମୋର ତ 355 କ୍ୟାଲୋରି, ମୋର ତ କମ୍ ଅଛି।
ଜୟନ୍ତୀ ମ୍ୟାମ୍, ମୋତେ ଲାଗୁଛି ଏବେ ଆମକୁ ବିଚାର କରିବାକୁ ପଡ଼ିବ।
ହଁ,
ଏବେ ଆମେ ଜାଣିବା କୁକ୍ ହେଲ୍ଦିର ବିଜେତା କିଏ।
ମୁଁ ଜାଣିଛି କମ୍ପିଟିସନ୍ ବହୁତ ଡିଫିକଲ୍ଟ ଥିଲା, ସମସ୍ତେ ବହୁତ ଟେନସନ୍ରେ ଅଛନ୍ତି, ସମସ୍ତଙ୍କୁ ଲାଗୁଥିବ ରେଜଲ୍ଟ କ'ଣ ହେବ। ଆମେ ଉଭୟ ଜଜେସ୍ ବହୁତ ଡିସ୍କସ୍ କଲୁ, ବହୁତ ଜିନିଷ ପରଖିଲୁ। ଆପଣମାନେ ସମସ୍ତେ ଦେଖିଥିଲେ ଯେ ଏଠି ଗୋଟେ ବହୁତ ବଡ଼ ଆର୍ଗୁମେଣ୍ଟ ହେଇଥିଲା। ତେଣୁ ଆମେ ଡିସାଇଡ଼୍ କଲୁ ଯେ ଟିଙ୍ଗା ମିଠା ସବୁଠୁ ବେଷ୍ଟ। ଆମର ଏ କମ୍ପିଟିସନ୍ ଖାଲି ଲୋ କ୍ୟାଲୋରୀର ନୁହେଁ,
ଆମେ ପ୍ରେଜେଣ୍ଟେସନ୍ ବି ଦେଖୁ।
ହଁ, ଆଜି ଏଇ ଡେଜର୍ଟ ରାଉଣ୍ଡର ଲାଷ୍ଟରେ ଆମେ ଦୁଇ ଜଣ ମିଶି ଯାହାକୁ ୱିନର ହିସାବରେ ସିଲେକ୍ଟ କରିଛୁ, ସେଇ ମିଠାର ନାଁ ଝିଲିଙ୍କର ଟିଙ୍ଗା ମିଠା।
ଜୟ ଗଣପତି ବାବା,
ଜୟ ଗଣପତି ବାବା।
ଝିଲି ରାଣୀ ଜିନ୍ଦାବାଦ, ଝିଲି ରାଣୀ ଜିନ୍ଦାବାଦ,
ଜିନ୍ଦାବାଦ ଜିନ୍ଦାବାଦ, ଜିନ୍ଦାବାଦ ଜିନ୍ଦାବାଦ, ଜୟ ଗଣପତି ବାବା।
ଜୟ ଗଣପତି ବାବା,
ଝିଲି ମ୍ୟାଡ଼ାମ, ଏଠିକି ଆସନ୍ତୁ।
ତମେ ଯୋଉ ମିଠା ତିଆରି କଲ, ଏ କଥା ତମେ କେମିତି ଭାବିଲ? ଏଇଟା ତ ଗୋଟେ ସ୍ପାଇସି ଜିନିଷ, ଏଥିରେ ମିଠା ତିଆରି ହେଇପାରେ? କୁହନ୍ତୁ ନା ସମସ୍ତଙ୍କୁ।
ହଁ, ପ୍ରକୃତରେ ଏମିତି ବହୁତ ଲୋକ ଥାଆନ୍ତି ଯେଉଁମାନେ ଉପରୁ ବହୁତ ରାଗିଥାନ୍ତି, କିନ୍ତୁ ଭିତରୁ ବହୁତ ମିଠା ଥାଆନ୍ତି। ଆଉ ଯେତେବେଳେ ସେଇ ରାଗି ଲୋକ ଜଣେ ମିଠା ଝିଅ ସାଙ୍ଗେ ରୁହନ୍ତି ନା, ସେତେବେଳେ ଗୋଟେ ବହୁତ ସୁନ୍ଦର ମିଠାର ଆବିଷ୍କାର ହୁଏ, ଟିଙ୍ଗା ବାବୁ ସୁଇଟ୍ସ।
Wow, lovely. ଆଚ୍ଛା, ଏବେ ଯାଏଁ ତମେ ଟିଙ୍ଗା ବାବୁଙ୍କ କଥା କହୁଥିଲ, ସମସ୍ତେ ବୁଝିଯିବେଣି। ଟିଙ୍ଗା ବାବୁ ଆଉ କେହି ବି ନୁହନ୍ତି, ସେ ତାଙ୍କ ହଜବେଣ୍ଡଙ୍କ କଥା କହୁଥିଲେ। ଏବେ ଆମେ ସିଦ୍ଧାର୍ଥ ମହାପାତ୍ରଙ୍କୁ ଇନଭାଇଟ୍ କରିବା।
ନାଇଁ ନାଇଁ ରାଜୀବ ଭାଇ, ଯାଇଥିଲି।
ଝିଲି ମ୍ୟାଡ଼ାମ, ଏବେ ଏ ମିଠା ତାଙ୍କୁ ଖୁଆନ୍ତୁ।
ଟିଙ୍ଗା ବାବୁ, ଏଇଟା ତମ ପାଇଁ।
ମୁଁ ସବୁ ବୁଝିପାରୁଛି, କିନ୍ତୁ ନାଁଟା ଏମିତି ପବ୍ଲିକ୍ କରିବା କିଛି ବି ଦରକାର ନଥିଲା। ଏନିୱେ, ତମେ ଜିତିଗଲ ନା, ନିଅ ଟିକେ ଖାଇଦିଅ। କଂଗ୍ରାଚୁଲେସନ୍ସ।
ବାह, ବଢ଼ିଆ ବଢ଼ିଆ।
ଏବେ ଆମେ ଝିଲି ମ୍ୟାଡ଼ାମକୁ ସମ୍ମାନିତ କରିବା।
Three cheers for Jhili. Hip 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 hip. ମିଠା ମହଲ, ମିଠା ମହଲ, ମିଠା ମହଲ।
ଜେଜେ, ଆଈ, ଅଜା, ଆରେ କୁଆଡ଼େ ଗଲ? ସମସ୍ତେ ଜଲ୍ଦି ଆସ, ଝିଲି ଭାଉଜ ଜିତିଗଲେ।
ମୁଁ ଜାଣିଥିଲି ଝିଲି, ତୁ ହିଁ ଜିତିବୁ। ହେଲା ମା, ହେଲା। ମୁଁ ଜାଣିଥିଲି ତୁ ପାରିବୁ। ଏତେ ପ୍ରତିଯୋଗୀଙ୍କ ଭିତରେ ତୁ ଜିତିଲୁ। ଆଚ୍ଛା ଟିନା, ଟିନା କୁଆଡ଼େ ଗଲା?
ଜେଜେମା, ଟିନା କଥା ଛାଡ଼ ନା, ସମସ୍ତଙ୍କ ମୁଡ୍ ଏବେ ଭଲ ଅଛି। ପୁଣି ଅଯଥାରେ ସମସ୍ତଙ୍କ ମୁଡ୍ ଖରାପ ହେଇଯିବ।
ଜେଜେମା, ତମେ ଜାଣିଛ, ବଡ଼ ଯା ଯେମିତି କଥା ହୁଅନ୍ତି ଠିକ୍ ସେମିତି ହିଁ କଥା ହେଲେ। ଆଉ କମ୍ପିଟିସନରେ ଜିତିବା ପାଇଁ ଛାଡ଼ ଏସବୁ କଥା, ଆମେ ଏସବୁ କଥା ଭୁଲିଯିବା ହିଁ ଭଲ। ଜେଜେମା, ସତରେ ମୁଁ ଆଜି ବହୁତ ଖୁସି ଅଛି, ବହୁତ ହ୍ୟାପି ଅଛି, ବହୁତ ଖୁସି, ବହୁତ ହ୍ୟାପି, ବହୁତ ଖୁସି, ବହୁତ ହ୍ୟାପି, ବହୁତ ଖୁସି, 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 ବହୁତ ଖୁସି।
ପାଗଳିଟା।
ଆଚ୍ଛା ଜେଜେମା, ଜେଜେବାବୁ କୋଉଠି ଅଛନ୍ତି? କୁଆଡ଼େ ଗଲେ ସେ?
ତୋ ଜେଜେବାବୁ ଟେନସନରେ ପୁରା ପାଗଳ ହେଇଗଲେଣି। ମୁଁ ତାଙ୍କୁ କହିଲି ତମେ ଆଶ୍ରମ ଚାଲିଯାଅ, ତମକୁ ଭଲ ଲାଗିବ। ସେ ଟିକେ ଆଗରୁ ଆଶ୍ରମ ଚାଲିଗଲେ। ଆଚ୍ଛା ସନ୍ଦୀପ, ଟିନା କ'ଣ କଲା? ମୁଁ ତ କାହିଁ କିଛି ବୁଝିପାରିଲିନି।
ଜେଜେମା, ଏବେ ସେସବୁ କଥା ଶୁଣି କିଛି ଲାଭ ନାହିଁ ମ। ଭାଉଜ, ତମେ ଯୋଉ ନୂଆ ମିଠା ତିଆରି କରି ସମସ୍ତଙ୍କୁ ଚମକେଇ ଦେଇନଥିଲ, ଆଉ ସେଇ ମିଠା ଟିକେ ଜେଜେମାକୁ ଦେଖେଇ ଦିଅ ନା।
ଆରେ ମିଠାଟା ଗାଡ଼ିରେ ରହିଗଲା, ମୁଁ ନେଇକି ଆସୁଛି।
ବୁଝିଲ ନା ଆଈ, ସେଇଠି ତ ଝିଲିର ଆଇଡିଆ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ।
ଆଚ୍ଛା ଝିଲି, ତୁ କି ମିଠା ତିଆରି କରିଥିଲୁ?
ଆସୁଛି ଜେଜେମା, ଆସୁଛି। ଆସିଲେ ତମେ ନିଜେ ଦେଖିବନି? ଝିଲି ଏମିତି ଗୋଟେ ମିଠା ତିଆରି କରିଥିଲା ଯାହାକୁ ଦେଖିକି ଜଣେ ଭିତରୁ ଭିତରୁ ବହୁତ ରାଗିଗଲେ, କିନ୍ତୁ କିଛି କହିପାରିଲେନି।
ଆସିଗଲା ଝିଲିର ସ୍ପେଶିଆଲ ମିଠା।
ଟାଣ, ମୁଁ ସମସ୍ତଙ୍କ ଆଗରେ ପ୍ରଦର୍ଶନ କରିବାକୁ ଚାହୁଁଛି ଝିଲି ଭାଉଜଙ୍କ ଫେମସ୍ ମିଠା ଟିଙ୍ଗା ବାବୁ ସନ୍ଦେଶ।
ଦେଖିବାକୁ ପୁରା ଲଙ୍କା ପରି,
କିନ୍ତୁ ସ୍ୱାଦ ପୁରା ମିଠା। ଏଇଟା ହେଉଛି ଆମ ଭାଉଜଙ୍କ ତରଫରୁ ଆମ ସିଡ୍ ଭାଇ ପାଇଁ ଗିଫ୍ଟ।
ଟିଙ୍ଗା ବାବୁ ମିଠା। ଝିଲି, ଏସବୁ ଦୁଷ୍ଟାମି ବୁଦ୍ଧି ତୋର ସବୁ ନାଇଁ? ଆରେ ସିଧୁ କୁଆଡ଼େ ଗଲା?
ଜେଜେମା, ତମ ନାତିଙ୍କର ନା ଗୋଟେ ଫୋନ୍ ଆସିଲା, ତାପରେ ସେ ଚାଲିଗଲେ, କିନ୍ତୁ କୁଆଡ଼େ ଗଲେ କିଛି କହିକି ଯାଇନାହାନ୍ତି।
ହଁ ଜେଜେମା, କୁଆଡ଼େ ଗଲା ସେଇଟା ଆମେ ଜାଣିନୁ, କିନ୍ତୁ କହିଲା ଘରକୁ ଆସିକି କହୁଛି।
ଓହୋ ହୋ, ମୁଁ ଏ ମିଠା ରଖିଦଉଛି, ତୋ ଜେଜେ ଦେଖିଲେ ବହୁତ ଖୁସି ହେଇଯିବେ। ଏଥିରେ ଚିନି ନାହିଁ ନା, ସିଏ ବି ଖାଇପାରିବେ।
ତମେ ଏକଦମ ଠିକ କହିଛ ଜେଜେମା। ଆମ ସିଦ୍ଧାର୍ଥ ଯେମିତି ଝିଲି ହାତରେ ହେଲ୍ଦି ମିଠା ତିଆରି କରେଇଲା, ଖାଲି ଜେଜେ କ'ଣ, ତାଙ୍କ ସହିତ ଆହୁରି ବହୁତ ଲୋକ ଖୁସି ହେବେ। ଝିଲି, ଗୁଡ୍ ଜବ୍, କଂଗ୍ରାଚୁଲେସନ୍।
ଏସବୁ ନା ତମେ ତମ ସାଙ୍ଗକୁ କୁହ। ତମେ ସମସ୍ତେ ବସ, ମୁଁ ସମସ୍ତଙ୍କ ପାଇଁ ଚା ତିଆରି କରିକି ଆଣୁଛି। ବଡ଼ ଭାଇ, ତମେ ଯାଅ ଗରମ ଗରମ ସିଙ୍ଗଡ଼ା ନେଇକି ଆସ। ବଡ଼ ଭାଇ, ବଡ଼ ଭାଇ, ବଡ଼ ଯା ଘରକୁ ଫେରିବେ ନା? କଥା କ'ଣ କି ତାଙ୍କୁ ନା ବହୁତ ବଡ଼ ସକ୍ ଲାଗିଛି।
ଝିଲି, ତତେ ଟିକେ ଖରାପ ଲାଗୁନି? ଟିନା ଏତେ ଲୋକଙ୍କ ଆଗରେ ତତେ ଚୋର ବୋଲି କହିଲେ, ତାପରେ ବି ତୁ ତାଙ୍କ ଖବର ନେବା ପାଇଁ ଚାହୁଁଛୁ? ତୋର ତାଙ୍କ ଉପରେ ରାଗ ଆସୁନି?
ଗୋଟେ କଥା କହିବି ବଡ଼ ଭାଇ, ମୋତେ ବହୁତ ଜୋରରେ ରାଗ ଲାଗିଥିଲା ଯେତେବେଳେ ସିଏ ମୋତେ ଚୋରଣୀ କହିଲେ।
ତୁ କେମିତି ବନେଇଲୁ? ମୁଁ ତ ବହୁତ ଆଗରୁ ମୋ ରେସିପି ସାରି ସାରିଛି।
ଟିନା ମ୍ୟାଡ଼ାମ୍, ତମେ ଏମିତି କ'ଣ ପାଇଁ କହୁଛ?
Cheating, this is cheating. ଇଏ ଚୋରି କରିଛି।
ଠିକ୍ ସେଇ ସମୟରେ ମୋତେ ଜେଜେବାବୁଙ୍କ ମୁହଁ ଦେଖାଗଲା। ତାପରେ ମୁଁ ଭାବିଲି ଏଇଟା ତ ସତ କଥା, ଯଦି ମୁଁ ମୋ ବଡ଼ ଯାଙ୍କ ସାଙ୍ଗରେ ଝଗଡ଼ା କରିବି ତାହେଲେ ଜେଜେବାବୁ ଆଉ କେଉଁଠି ମୁହଁ ବି ଦେଖେଇ ପାରିବେନି। ଜେଜେବାବୁ ତ ତାଙ୍କର ଦି ନାତିଙ୍କର ସ୍ତ୍ରୀମାନଙ୍କୁ ବହୁତ ଭଲ ପାଆନ୍ତି। ଆଉ ଯେତେବେଳେ ମୁଁ ଟିଙ୍ଗା ବାବୁ ମିଠା ବନେଇଲି ନା, ସେତେବେଳେ ଏ ଝିଲିର ମୁଣ୍ଡ ଥଣ୍ଡା ହେଇଗଲା, ଆଉ ଯେତେ ବି ରାଗ ଅଭିମାନ ଥିଲା ନା ସବୁ ଚାଲିଗଲା। ବିଶ୍ୱାସ କର ବଡ଼ ଭାଇ। ଆଉ ରହିଲା ବଡ଼ ଯାଙ୍କ କଥା, ତାଙ୍କ ପିଲାଳିଆମି ତ ଏବେ ଯାଏଁ ଯାଇନି। ଦେଖିବାକୁ ସିନା ଏତେ ବଡ଼ ହେଇଯାଇଛନ୍ତି, କିନ୍ତୁ ତାଙ୍କ ଭିତରେ ସେ ପିଲାଳିଆମି ଏବେ ଯାଏଁ ଅଛି।
ସତରେ ଭାଉଜ, ତମଠୁ ନା ମୁଁ ବହୁତ କିଛି ଶିଖିଛି।
ଓହୋ, ଏ ଘରେ ତାହେଲେ ଝିଲିକୁ ନେଇକି କଥାବାର୍ତ୍ତା ଷ୍ଟାର୍ଟ ହେଇଗଲାଣି, ସେଲିବ୍ରେସନ ବି ଆରମ୍ଭ ହେଇଗଲାଣି। ଆକ୍ଚୁଆଲି ଏ ଘରେ ଯିଏ ଅନଡିଜର୍ଭିଂ, ମାନେ ଯାହାର କିଛି ଯୋଗ୍ୟତା ନାହିଁ,
ମାନେ
ମାନେ ମୁଁ ଆଶା କରୁଛି ଯେ ଏଠି ସମସ୍ତଙ୍କୁ ବୁଝେଇବାକୁ ପଡ଼ିବନି, ସମସ୍ତେ ବୁଝି ଯାଇଥିବେ।
ମୁଁ କିଛି ବୁଝିପାରିଲିନି।
ସନ୍ଦୀପ ଭାଇ, ତମେ ଛାଡ଼ ନା।
ଟିନା, ଲାଷ୍ଟ ରାଉଣ୍ଡରେ ଝିଲି ଅଲଗା ପ୍ରକାର ସନ୍ଦେଶ ତିଆରି କରିକି ଦେଖେଇଦେଲେ, କିନ୍ତୁ ତମେ କାହିଁ କରିପାରିଲନି? କାହିଁକି ନା ତମେ ସନ୍ଦେଶ ତିଆରି କରିବା ଜାଣିନ, ଇନଫ୍ୟାକ୍ଟ ଜାଣିବା ବି ଦରକାର ନାହିଁ।
କାଇଁ, ମୁଁ ତ ସନ୍ଦେଶ ତିଆରି କରିଥିଲି ଆଉ ସମସ୍ତେ ଭଲ ବି କହିଲେ।
ହଁ, ସମସ୍ତେ କହିଲେ ଭଲ ହେଇଛି, ଆଉ ତମେ ନିଜେ ବି ତିଆରି କରିଥିଲ, କିନ୍ତୁ ସେଇଟା କେମିତି ବନେଇଲ ସମସ୍ତଙ୍କ ସାମ୍ନାରେ କହିବାକୁ ପଡ଼ିବ। କାହିଁକି ନା କାଲି ଅଧରାତିରେ ତମେ ଲ୍ୟାପଟପ୍ ଧରିକି ବସିଥିଲ, ଆଉ ସିଧୁ ଝିଲି କିଚେନରେ ହେଲ୍ଦି ସନ୍ଦେଶ ବନଉଥିଲେ, ଠିକ୍ କହିଲି ନା? ଏ ଦୁଇ ଜଣଙ୍କ ଭିତରେ କିଛି ସମ୍ପର୍କ ନାହିଁ, ତମେ ଏଇଆ କହିବାକୁ ଚାହୁଁଛ ନା?
ସନ୍ଦୀପ, ତମେ କ'ଣ କହିବାକୁ ଚାହୁଁଛ? ଏ ଟିନା ରାୟ ହେଉଛି ଗୋଟେ କର୍ପୋରେଟ୍ ଲେଡି, ଗୋଟେ ଟପ୍ ମ୍ୟାନେଜମେଣ୍ଟ ଇନଷ୍ଟିଚ୍ୟୁଟରୁ ପାସ୍ ଆଉଟ୍ ହେଇକି ଆସିଛି। ସିଏ ପୁଣି ଗୋଟେ ଅନଏଜୁକେଟେଡ୍ ଝିଅର ରେସିପିକୁ କପି କରିବ? ଆଉ ଏସବୁ ବୁଝିବା ପାଇଁକି ନା ସେନ୍ସ ଦରକାର ଅଛି, ଯୋଉ ସେନ୍ସ କି ତମ ଭିତରେ ନାହିଁ।
ଏବେ ତ ବଡ଼ ମୁସ୍କିଲ କଥା ହେଲା। ଏବେ ଯାଏଁ ତମେ ଏଇ ଝିଲିକୁ ଷ୍ଟୁପିଡ୍ ମିଠା ବାଲି କହୁଥିଲ, ଠିକ୍ ଥିଲା, କିନ୍ତୁ ବଡ଼ ଭାଇଙ୍କ ଉପରେ ଆଙ୍ଗୁଠି ଉଠେଇ ତମେ ବହୁତ ବଡ଼ ଭୁଲ କରିଦେଲ ଟିନା ମ୍ୟାଡ଼ାମ। ବାସ୍, ଏପର୍ଯ୍ୟନ୍ତ ଏ ଝିଲି ମୁଣ୍ଡରେ ଯେତିକି ବଦମାସି ବୁଦ୍ଧି ଥିଲା ନା, ସବୁ ବାହାରକୁ ବାହାରି ଆସିଲା। ଏ ଝିଲି ବଦମାସ ହେଇଗଲା ନା। ମତେ ଗୋଟେ କଥା କୁହ ଟିନା ମ୍ୟାଡ଼ାମ, ଯେତେବେଳେ କାଲି ରାତିରେ ମୁଁ ଆଉ ଟିଙ୍ଗା ବାବୁ କିଚେନରେ ମିଠା ରେସିପି ତିଆରି କରୁଥିଲୁ, ସେତେବେଳେ ତମେ ଠିକ୍ ଏଇଠି ଥିଲ ନା? ମୁଁ ଶବ୍ଦ ଶୁଣିଥିଲି। ଆରେ କୁହ ନା ଟିନା ମ୍ୟାଡ଼ାମ, କୁହ। ଶୁଣ, ଗଣପତି ବାବା ନା ଏଇ ଝିଲି ସାଙ୍ଗରେ ସବୁବେଳେ ଥାଆନ୍ତି, ସେଥିପାଇଁ ତମେ ମିଛ କହିପାରିବନି। କୁହ ନା ଟିନା ମ୍ୟାଡ଼ାମ, କୁହ। ଆରେ କୁହ।
ରହ ଝିଲି, ତୁ କମ୍ପିଟିସନରେ ଜିତି ଯାଇଛୁ ବୋଲି କ'ଣ ପବନରେ ଉଡ଼ିବୁ?
ନା ତ ଟିନା ମ୍ୟାଡ଼ାମ, ଏ ଝିଲି ଉଡ଼େନି ନା, ମାନେ ଫିଲାଇ କରେନି। ଏବେ ଯଦି ପୁଲିସ ଭାଇ ଉପରକୁ ଯାଇକି ତମ ରୁମ୍ରୁ ଲ୍ୟାପଟପ୍ ଆଣିବେ, ତାହେଲେ ଆମେ ସମସ୍ତେ ଦେଖିବା ତମେ 12:30ରୁ ନେଇକି 1 ପର୍ଯ୍ୟନ୍ତ ଲ୍ୟାପଟପ୍ରେ ଗୋଟେ ସନ୍ଦେଶ ରେସିପି ଲେଖିଛ।
ମୁଁ ଲ୍ୟାପଟପ୍ ନେଇକି ଆସୁଛି।